ଦେଶର ଶ୍ରେଷ୍ଠ ସପ୍ତମ ସ୍ଥାନରେ KIIT Architecture School। India Today MDRA Best College of India Survey 2026ରେ kit architecture school ଭାରତର ଶ୍ରେଷ୍ଠ 10 ଉଦୀୟମାନ ଆର୍କିଟେକ୍ଚର ଶିକ୍ଷାନୁଷ୍ଠାନ ତାଲିକାରେ KIIT School of Architecture and Planning ସପ୍ତମ ସ୍ଥାନ ହାସଲ କରିଛି। ନିକଟରେ ଇଣ୍ଡିଆ ଟୁଡେ ବେଷ୍ଟ କଲେଜ ରାଙ୍କିଙ୍ଗର 30ତମ ସଂସ୍କରଣରେ କିଟ୍ 2000 ମସିହା କିମ୍ବା ତାପରେ ପ୍ରତିଷ୍ଠିତ ଆର୍କିଟେକ୍ଚର ପ୍ରତିଷ୍ଠାନ ମଧ୍ୟରେ ସପ୍ତମ ସ୍ଥାନ ପାଇଛି। ସାମଗ୍ରିକ ଭାବରେ ଏହା ଦେଶର ଅଗ୍ରଣୀ ସ୍ଥାପତ୍ୟ ପ୍ରତିଷ୍ଠାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହି ଦେଶରେ 18ତମ ସ୍ଥାନ ହାସଲ କରିଛି। ଏନେଇ KIIT School of Architecture and ପ୍ଲାନିଂର ବରିଷ୍ଠ ମହାନିର୍ଦ୍ଦେଶକ ପ୍ରଫେସର ସୌମେନ୍ଦୁ ଏସ୍ ରାୟ କହିଛନ୍ତି, ଆମେ ଭାରତର ଶ୍ରେଷ୍ଠ 10ଟି ପ୍ରତିଷ୍ଠାନର ତାଲିକାରେ ସ୍ଥାନ ପାଇଛୁ। ଏହି ସ୍କୁଲକୁ ଓଡ଼ିଶା ଏବଂ ଦେଶର ସର୍ବୋତ୍ତମ ଆର୍କିଟେକ୍ଚର ପ୍ରତିଷ୍ଠାନଗୁଡ଼ିକ ମଧ୍ୟରୁ ଗୋଟିଏରେ ପରିଣତ କରିବା ପାଇଁ କାର୍ଯ୍ୟ ଜାରି ରଖିବୁ। ଓଡ଼ିଶାକୁ ଏକ ଆଧୁନିକ ଆର୍କିଟେକ୍ଚର ସ୍କୁଲର ଆବଶ୍ୟକ ରହିଥିବା ବେଳେ ଆମର ସ୍କୁଲ ସେହି ଚାହିଦା ପୂରଣ କରିବା ଦିଗରେ କାର୍ଯ୍ୟ କରିଆସୁଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, India Today MRA Best College Survey ଭାରତର ଉଚ୍ଚଶିକ୍ଷା କ୍ଷେତ୍ରରେ ସବୁଠାରୁ ପ୍ରତିଷ୍ଠିତ ରାଙ୍କିଙ୍ଗ ସିଷ୍ଟମ ଭିତରୁ ଅନ୍ୟତମ। ଏହା ବିଭିନ୍ନ ଆନୁଷ୍ଠାନିକ ଏବଂ ଶୈକ୍ଷିକ ମାନଦଣ୍ଡ ଆଧାରରେ ବିଭିନ୍ନ କ୍ଷେତ୍ରରେ ଶିକ୍ଷାନୁଷ୍ଠାନଗୁଡ଼ିକର ମୂଲ୍ୟାଙ୍କନ କରିଥାଏ। ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ କିଟ୍ ଆର୍କିଟେକ୍ଚର ସ୍କୁଲର ବରିଷ୍ଠ ମହାନିର୍ଦ୍ଦେଶକ ଏସ୍ ଏସ୍ ରାୟ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ପ୍ରତିବର୍ଷ ବିଭିନ୍ନ କଲେଜମାନଙ୍କର ର୍ୟାଙ୍କିଙ୍ଗ କରିଥାଏ। ର୍ୟାଙ୍କିଙ୍ଗ ଅନୁସାରେ ସେମାନେ ଆଗାମୀ ଛାତ୍ରମାନଙ୍କୁ ଆଡ଼ଭାଇସ୍ ଦେଇଥାଏ। ଆମେ ଭାରି ଖୁସି, ଯେଉଁ ଟପ୍ ର୍ୟାଙ୍କିଙ୍ଗ କରାହେଇଛି ଆର୍କିଟେକ୍ଚର କଲେଜେସ୍ ଅଫ୍ ଇଣ୍ଡିଆ ମଧ୍ୟରେ କିଟ୍ ବହୁତ ଉଚ୍ଚ ସ୍ଥାନରେ ପାଇଛି। ଟପ୍ 7 ହେଇଛି among emerging colleges of India। ଇଏ ଟପ୍ 10 ର୍ୟାଙ୍କ ମଧ୍ୟରେ ରହିଛି ଏବଂ amongst all colleges, architecture colleges in ଇଣ୍ଡିଆରେ ପୋଜିସନରେ ଇଏ 18ତମ ପୋଜିସନ୍ ପାଇଛି। ଏଇଟା ବହୁତ ଖୁସି ଏବଂ ଆନନ୍ଦର ବିଷୟ। Sir J J College of Architecture IIT Roorkee ଭଳିଆ ପ୍ରତିଷ୍ଠିତ କଲେଜ ସହିତ ସମକକ୍ଷ ହୋଇପାରିଛି। ଏ ସ୍କୁଲରେ ଆର୍କିଟେକ୍ଚର ଛଡ଼ା ଅର୍ବାନ୍ ଡିଜାଇନ୍, ଇଣ୍ଟେରିୟର ଡିଜାଇନ୍ ଏବଂ ପ୍ଲାନିଂରେ ଶିକ୍ଷା ଦିଆଯାଇଥାଏ। ଆମର ଛାତ୍ରମାନେ ବହୁତ ଉଚ୍ଚ ପ୍ରତିଷ୍ଠିତ। ସେମାନେ ବିଭିନ୍ନ ରିଅଲ ଇଷ୍ଟେଟ୍ ଏବଂ ସହରୀ ଯୋଜନା କମ୍ପାନୀରେ ବହୁତ ବଡ଼ ପୋଷ୍ଟରେ ରହିକି ସାହାଯ୍ୟ କରୁଛନ୍ତି, ଦେଶର ଉନ୍ନତିରେ ଭାଗିଦାର ହେଇଛନ୍ତି।